ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 6 ସେପ୍ଟେମ୍ବର। 6 ସେପ୍ଟେମ୍ବର, ସମୟ ବର୍ତ୍ତମାନ ପାଖାପାଖି 6ଟା 40। ଏବେ ଉଠିଲି ଆଉ ଏଇଠି ଉଠୁ ଉଠୁ ଦେଖିଲା ବେଳକୁ ପୂଜା ଏଇଠି ବିରି ଭାଙ୍ଗୁଛି, ମାନେ ବିରି ବାଟୁଛି, ବଡ଼ି ହବ। ତ ପଚାରି ବୁଝିବା କ'ଣ କରିବ ବଡ଼ିଟା ବିଛେଇକି। କାଲି ପରା ବଡ଼ି ବିଛେଇଥିଲ?
ଆଜି ବି ବଡ଼ି ବିଛା।
ଆଜି ବି? କେତେ କିଲୋ ଆସିଥିଲା ଟୋଟାଲ?
ଟୋଟାଲ କିଲେ।
କିଲେ? କିଲେକୁ ତମେ ତିନି ଦୁଇଥର ବିଛେଇବ? ଆଁ, କିଲେରେ କେତେ ବଡ଼ି ହବ? ପଣେ ଖଣ୍ଡେ ହବ ନା? ଆଁ?
କେତେ ହବ? ହଁ।
ଓ, ସମୟ ବର୍ତ୍ତମାନ ପାଖାପାଖି 6ଟା 45-50 ହେବ। ତ ଆପଣମାନେ ଦେଖନ୍ତୁ, ସେପ୍ଟେମ୍ବର ମାସ ଆଜି 6 ତାରିଖ ହେଲାଣି। ଆକାଶକୁ ଅନାନ୍ତୁ, ଆକାଶ ପୁରା କ୍ଲିଅର, ମାନେ ମେଘର ଚାନ୍ସ ନାହିଁ। ଆଜିକି 6-7 ଦିନ ହେବ ବର୍ଷା ଠୋପେ ନାହିଁ। ପୁରା ଆମର ରାସ୍ତାଘାଟ, ବାଡ଼ି, ବିଲ ପୁରା ପାଣି ଶୂନ। ଚାଷବାସ ଏଥରକ କେମିତି ହେବ ଭଗବାନଙ୍କୁ ଜଣା। ଆପଣ ଦେଖିପାରୁଥିବେ ବାଡ଼ି ପୁରା ପରିଷ୍କାର। ତ ଏଇ ଟାଇମ୍ରେ ପୁରା ସବୁଆଡ଼େ ପାଣି ଟିକେ ଟିକେ ରହିବା କଥା, ସନ୍ତସନ୍ତିଆ ହେବା କଥା, କିନ୍ତୁ ପାଣି ଠୋପେ କୁଆଡ଼େ ନାହିଁ। ଚାଷବାସ ନାହିଁ, ଲୋକେ ପୁରା ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଆଉ ଯଦି 2-3 ଦିନ ବର୍ଷା ନ ହେବ, ଯେତିକି ଧାନ ଫାନ ସବୁ ଲଗା ହେଇଛି ସିଏ ସବୁ ତା କାମ ସରିଯିବ। ଆଉ ଏଇଠି ସକାଳୁ ସକାଳୁ ସୁକୁନୁ ତାର ଟିଫିନ୍ ବ୍ୟବସ୍ଥାଟା କରୁଛି।
ମାଛ ଭଜା, ମାଛ ପୋଡ଼ା।
ଏଇଟା କି ଆଇଟମ୍ ରେ ସୁକୁନୁ?
ଏଟା ଚିଙ୍ଗୁଡ଼ି ମାଛ ଆଉ ଇଏ ତେଲାପିଆ ମାଛ ପୁରା ତା ପତଳା ହେଇଛି, ପତ୍ର ପୋଡ଼ା।
ପତ୍ରପୋଡ଼ା?
ହଁ।
କେଇଠି କଲୁ ପତ୍ରପୋଡ଼ା?
ବାଡ଼ି ଆଡ଼େ।
ବାଡ଼ିଆଡ଼େ?
ହୁଁ।
ନିଆଁ ଲଗେଇଦେଲୁ?
ହୁଁ।
କାଠ ଜାଳି ଦେଇକି। ଆଉ ମୋ ନାଗି ଟିକେ ରଖିଲୁନି?
ରଖିଦେଇଛି ପରା।
ରଖିଦେଇଛୁ ନା?
ହୁଁ।
ଆଉ
ପ୍ଲେଟ୍ରେ ଅଛନ୍ତି।
ତ ମୋ ପାଇଁ ବି ରଖିଦେଇଛି। ତାଲାପିଆ ମାଛ ଆଉ ଚିଙ୍ଗିଡ଼ି ମାଛ ପଡ଼ିଥିଲେ, ପକେଇଥିଲା ଜାଲ ବାଡ଼ିର ଗଡ଼ିଆର, ଆଉ ଯାହା ପଡ଼ିଛନ୍ତି ତାକୁ ସକାଳୁ ସକାଳୁ ଉଠିକି ପତୁଆ କରିସାରିଲାଣି। ମାନେ 6:30 ବେଳୁ ତାର ପାଇଁ ଟିଫିନ୍ ଆରମ୍ଭ କରିସାରିଲାଣି। ହଉ, ଆଜି କିଛି କାମ ହେବ ଏ ସୁକୁନୁ? କାଠ ଚିରା ହେବ ଆଜି, କାଠ ଚିରା ହେବ। ସିଣ୍ଡି ସ୍କୁଲ ଯିବନି କି ଆଜି? କାହିଁକି? ହଁ, କାହିଁକି ଛୁଟି ନା?
ତାର ରେଜଲ୍ଟ ବାହାରିଛି ବୋଲେ 7:30ରୁ 8:30 ଯାଅ।
ଓହୋ। ପାଣି ଆଉ ଆସିବନି ନା?
ଯାଅ କଥା ଦେଖିନା, ବେକାର ଟାଇମ୍ ଦିଅ ଦିଅ, ମୁଁ ଯା କରିକି ନେଇକି ସେ କାଠ ଗୁଡ଼ା କାଟିଦିଅ।
କିଏ କାଠ?
ସେ ଅଛି ସେଇଠି ସବୁ କାଟିଦିଅ। ସୁକୁନାଙ୍କୁ ବହି ଆଣିକି ସବୁ ଏଠି ସାଇଡ୍ କରିକି ରଖ, ତାପରେ ମୁଢ଼ି ଭାତେ ଯିବ।
ବହୁତ କାମ ଅଛି ମୋର। ଶୀଘ୍ର ଶୀଘ୍ର ତମେ ବିଡ଼ିଟା ସକାଳୁ ଗଛ ମାନେ ଛାତ ଉପରେ ଶୁଖେଇ ଦେଇ ଆସ। ଖରା ହେଇଛି ଆଜି, ଆଉ ଖରା ହେବନି, ଆଜି ଲାଷ୍ଟ ଖରା।
କିଏ କହିଲା?
ମୁଁ କହୁଛି, ସନ୍ଧ୍ୟାବେଳକୁ ବର୍ଷା ହେବ।
ହୁଁ।
ହଁ, ମୁଁ ପରା କହୁଛି, ମାନେ ବର୍ଷା ହେବ ସନ୍ଧ୍ୟାବେଳକୁ ଆଜି। ଆଜି ବର୍ଷା ନହେଲେ ଧାନ ବିଲ ସବୁ ଫାଟିଯିବ। ସିଣ୍ଡୁ, ସିଣ୍ଡୁ, ଉଠ, 7ଟା ହେଲାଣି। ସ୍କୁଲ ନାହିଁ କି ଆଜି? ଏଁ ସିଣ୍ଡୁ ବଇ, ସ୍କୁଲ ଯିବୁନି କି ଆଜି? ହେଁ, ସ୍କୁଲ ଯିବୁ ନା ଯିବୁନି? ଯିବୁ। ଆଉ ଯିବୁ ଯଦି 7ଟା 7:30 ହେଲାଣି। ଗୁଡୁ, ତୋର ଟ୍ୟୁସନ୍ ନାହିଁ କି ଆଜି?
ନା।
ଏଁ?
ଅଛି, ଆଉ ଯାଇନାହିଁ।
କାହିଁକି?
ଇଂଲିଶ ଟ୍ୟୁସନରେ କିଛି ଆଜି ଏକ୍ଜାମ ପଢ଼ା ହବନି।
ଆଜି କିସ ଏକ୍ଜାମ୍ ଅଛି?
କେଜାଣି।
କ୍ୟା?
ICT ଆଉ ଇଂଲିଶ।
ହଁ, ହଉ ସେମିତି ପଳେଇଆ, ସ୍କୁଲ ଯିବୁନି ନା? ସିନ୍ଧି ଉଠି ପଡ଼ିଲେ, ନାଉ ହେଇ ପଡ଼ିଲେ ମାଙ୍କଡ଼ ଭଳିଆ ବଚ୍ଚା ନାଉ।
ତ ସକାଳୁ ଟିକେ ଗରମ ପାଣି କରିବା, ଗରମ ପାଣିର ମେଡ଼ିସିନଟା ଖାଇବା। ଶିଲାଜିତଟା ଖାଇଦେବା। ମେସିନରେ ବର୍ତ୍ତମାନ ଗଛ କଟା ହେବ। ଚେନ୍ଟା ଢିଲା ଅଛି, ତାକୁ ଟିକେ ଟାଇଟ୍ କରିଦେବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲେ ସିଣ୍ଡି ସ୍କୁଲ। ସିଣ୍ଡି ସ୍କୁଲରେ ଆଜି ତାର ରେଜଲ୍ଟ ଦେଖାହେବ। ତ ଦେଖିବା କେମିତି କ'ଣ ମାର୍କ ସବୁ ରଖିଛି ସିଣ୍ଡି। ହଉ ସିଣ୍ଡି, ଆସ ଆସ ଆସ, ଜଲ୍ଦି ଆସ, ଟାଇମ୍ ହେଲା। ସିଣ୍ଡି ବି ରେଡ଼ି ହେଇଗଲାଣି। ଆଉ ତା ସାଙ୍ଗରେ ଏଇଟା କ'ଣ ଗୋଟେ ମୁଢ଼ି ଚାଉଳ ଦିଆହେଇଛି, ଭୁଜା ଭଜା ହେବ। ଆଉ ତ ଆମେ ବ ସିଣ୍ଡି ବ ଜଲ୍ଦି, ଟାଇମ୍ ହେଇଗଲାଣି। ତାଙ୍କ 7:30ରୁ 8:30 ଦିଆ ହେଇଥିଲା ଟାଇମ୍, ତାଙ୍କର ରେଜଲ୍ଟ ଦେଖାହେବ ଆଙ୍କ କ୍ଲାସ୍ ପାଇଁ। ତ ଆମର ବର୍ତ୍ତମାନ ପାଖାପାଖି 8:15 17 ହେଇଗଲାଣି। ତ ଆମେ ବର୍ତ୍ତମାନ ଯାଇକି ଯଥାଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ତ ଗାଡ଼ିଟା ଆମର ବର୍ତ୍ତମାନ ଷ୍ଟାର୍ଟ କରିବା। ହେଲମେଟଟା ଆଣ। ତ ସାଙ୍ଗମାନେ, ଏଇଟା ହେଉଛି ସିଣ୍ଡିର ସ୍କୁଲଟା। ସ୍କୁଲ ଆମେ ଆସିକି ପହଞ୍ଚି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସିଣ୍ଡି ମାର୍କ ରଖିଛି।
ସେଇ ଫ୍ୟାନ୍ଟା ଯୋଉ ଉପରେ ଦିଆହେଇଛି, ତା ତଳ ସୁଇଚଟା ଦିଅ।
ଦେଇଦିଅ।
ସେଇଟା ସିଧା।
ଦେଇଦିଅ, ନେବାନି ଏଇଟା।
ମତେ ମିଳିଲା କିଛି।
ଦେଇଆ। ତ ଏଇଟା ହେଉଛି ସିଣ୍ଡିର ତା ପ୍ରୋଗ୍ରେସ୍ ରିପୋର୍ଟଟା। ଦେଇଦେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମେ ବର୍ତ୍ତମାନ ସିଣ୍ଡି ସ୍କୁଲର ତା ପ୍ରୋଗ୍ରେସ୍ ରିପୋର୍ଟ, ତାର ଆନ୍ସର୍ ସିଟ୍ ସବୁ ଦେଖିକି ଆସିଲୁ। ସବୁ ବଢ଼ିଆ ମାର୍କ ରଖିଛି ସିଣ୍ଡି, ସବୁ 25ରୁ 25। ଖାଲି ଯାହା ଟିକେ ଆର୍ଟର 25ରୁ 24 ହେଇଯାଇଛି, ନହେଲେ ଆଉ ସବୁର ପୁରା ଫୁଲ୍ ମାର୍କ ରଖିଛି। ପୁରା ବଢ଼ିଆ କରିଛି ସିଣ୍ଡି ଏକ୍ଜାମ୍ର। Very good Sindi, very good. ଆଉ ଏବେ ଆମେ ଘରକୁ ଯିବା। ଆଉ ଘରକୁ ଯିବା ରାସ୍ତାରେ ସିଣ୍ଡି କହୁଛି ତା ସାଙ୍ଗ ଘର ଟିକେ ହେଇକି ଯିବା, ଦେଖିବା କ'ଣ ହେଉଛି।
ସେଠି ଯିବା ନା ସାଙ୍ଗ ଘରକୁ? ଆଁ, ସାଙ୍ଗ ଘରକୁ ଯିବା। ହଉ, ଦେଖିବା, ସାଙ୍ଗ ଘରକୁ ଯିବା କହୁଛି, ଚାଲନ୍ତୁ ଯିବା। ସିଣ୍ଡି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ତା ସାଙ୍ଗ ଘରେ। ଇଏ ହେଉଛନ୍ତି ଆମର ମ୍ୟାଡ଼ାମ, ମାନେ ସିଣ୍ଡିର ସାଙ୍ଗ। ହଁ, ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍, ପୁରା ମ୍ୟାଚିଂ ମ୍ୟାଚିଂ।
ସିଣ୍ଡିର ସାଙ୍ଗର ମାମା, ସେ ହଉଛି
ସିଏ ହଉଛି ମାନେ ବଡ଼ ବଡ଼ ଝିଅର ପୁଣି ସାଙ୍ଗ। ସେ ପୁରା ମ୍ୟାଚିଂ, ସବୁ ମ୍ୟାଚିଂ।
ଏଟା ଛିଡି ଯାଇଛି, ଏଟା ବି ଛିଡି ଯାଇଛି, ଏଟା ବି ଛିଡି। ସୁନ୍ଦର ଦେଖାଯାଉଛି, ତୋତେ ମାନୁଛି?
ମାନୁଛି। ଫେଲ ବାଜିବ ଆସ୍ତେ।
ମୁଁ ତ ଥର ଫେର ଦେଇଛି।
ବାଜିବ, ବାଜିବ, ହେଇ ଫେଲ ବାଜିଥାନ୍ତା, ଫେଲ ବାଜିବ ଆସ୍ତେ। ସିଣ୍ଡି ବର୍ତ୍ତମାନ ତା ସାଙ୍ଗ ଘରେ ଆସିଛି, ତାର ବର୍ତ୍ତମାନ ମିଲ୍ଟା ଏଇଠି ପଡ଼ିଗଲା। ଖାଇ ଦେଇକି ଗଣ୍ଡେ ଯିବ ଆଉ, ଆଇଛି ଏତେ ଦିନ ପରେ।
ଆସ ରେ ପିଲେ, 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 ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ।
ଖା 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 ଖା, ଜଲ୍ଦି ଜଲ୍ଦି ଖା ସିଣ୍ଡି, ଯିବା ଘରକୁ। ଯିବେ ଆଣ୍ଟି ବି ଯିବେ ସ୍କୁଲ ନେଇକି ଦିଦିକି। ମ୍ୟାଡ଼ାମ୍ ପୁରା ବାଧ୍ୟ କରିକି ମୋତେ ଖାଇତେ ଦେଉଛନ୍ତି ସକାଳୁ 9ଟା ବେଳେ ଗରମ ଭାତ। ମାନେ ସ୍କୁଲ ଛୁଆ ଭଳିଆ ମୁଁ ସକାଳୁ 9ଟା ବେଳେ ଗରମ ଭାତ ଖାଇ ଦେଇକି ଯିବି। ଏଇଠି ବସଉନାହାନ୍ତି ଆଉ, ସେଇଠି ତ ବସେଇବେ ଆଉ। ସିଣ୍ଡି ଆଉ ଟିକେ ଏପଟକୁ କିନ୍ତୁ। ହଁ,
ମାମା ଆସିଲ, ମୁଁ ପିଆଜ ଟିକେ କାଟିଦେଲି।
ଏଇ ଆଉ କ'ଣ କରିବା, ଗଣ୍ଡେ ଖାଇଦେବା ଆଉ, ବାଧ୍ୟ କରୁଛନ୍ତି। ଆଉ ଭାତ କମ୍ ଦେବେ କହିକି ତ ପୁରା ଫୁଲ୍ ମିଲ୍ଟା ଦେଇଦେଲେ। ଥାଉ ଥାଉ, ଆସନ୍ତୁ ଆପଣ ଖାଆନ୍ତୁ, ଟାଇମ୍ ହେଲା।
ଚଳିବ ନା?
ହଁ, ଦୌଡ଼ିବ, ଚଳିବ କ'ଣ?
ଆମର ପଛରେ ଆସିକି ଖାଇବେ, ଆମେ ଅଣ୍ଡା ଟିକେ କରିକି ଖାଇଥାନ୍ତୁ। ଆମେ ଟିକେ ଅଣ୍ଡା ପ୍ରାଣୀ ରୀତି ଆମର। ଅଣ୍ଡା ପଳେଇଛି ନାଇଁ? ନିଅ, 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 ନିଅ। ଆ, ଆ। ସକାଳୁ ସକାଳୁ ଛାନିଆ ମାନିଆ ରୋଷେଇ ଯାହା ନାଗୁଥିବ ଆଉ।
ବଢିଆ ହେଇଛି। ମାଛ ତ ଦରକାର ଆଉ ମାଛ ପୁଣି ଆଉ ଛାନିଆ କ'ଣ, ଯାହା ହେଲେ ବି ଭଲ ଲାଗିବ।
ବାह, ଚମତ୍କାର।
ନେ, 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 ନେ। ଆ, ଆ।
ଆମର ଖାଇବାଟା ପୁରା ସକାଳୁ, ମାନେ ଏଇଟା ବ୍ରେକଫାଷ୍ଟ ତ ନୁହେଁ, ପୁରା ଟୋଟାଲ ହେଭି ମିଲ୍, ମାନେ ଦ୍ୱିପହର ମିଲ୍ଟା ପୁରା ହେଇଗଲା ସକାଳୁଟାର। ଯାହା ହଉ, ବଢ଼ିଆ ଲାଗିଲା। ସିଣ୍ଡି ବି ତାର ମିଲ୍ଟା ହେଇଗଲା, ରିଧି ବି ଖାଉଛି। ଟାଇମ୍ ବି ହେଇଗଲାଣି, 10ଟା ବାଜତେ ଆଉ 15-20 ମିନିଟ୍ ଅଛି। ସେ ସ୍କୁଲ ବି ଯିବେ, ଆମେ ବି ଘରକୁ ଯିବା। ରିଧି ଘରୁ ବର୍ତ୍ତମାନ ଆମେ ବିଦାୟ ନେବା। ରିଧି, ବାଏ। ନୋ କ'ଣ? Bye bye. No no ନୁହେଁ, ବାଏ। Bye bye.
ମେଡିସିନଟା ଖାଇପାରିଲୁନି ତ ମତେ ମନେ ପକେଇକି।
ହଉ ହଉ ମ୍ୟାଡ଼ାମ୍, ଚାଲିଲେ।
ଆଜ୍ଞା।
ଧନ୍ୟବାଦ, ଖାଇତେ ଦେଲେ, ବହୁତ ସୁନ୍ଦର। ଆଉ ପୁଣି କେତେବେଳେ ଦେଖା ହେବ ଏମିତି ମଝିରେ ମଝିରେ ଆଉ।
ହଁ।
ହଉ। ସବୁ, ହଁ, ସବୁଦିନ ଆସିବି। ହଉ, ଆସ ସିଣ୍ଡିଆ।
ହଁ, ବାଏ ବାଏ।
ବାଏ।
ବାଏ ବାଏ, ଖାଅ ସେଇଠି, ମୁଁ ଯାଉଛି।
ବାଏ। ସାଙ୍ଗମାନେ, ଦୀର୍ଘ 45 ମିନିଟ୍ ହେବ ଆସିକି ବସିଛେ ମୁଢ଼ି ଭଙ୍ଗା ମେସିନ୍ ପାଖର। ଲାଇନ୍ ପଳେଇଛି। ଲାଇନ୍ ଆସିଲେ ମୁଢ଼ିଟା ଭଙ୍ଗା ହେବ। ଅଧା ଖରା ଅଧା ଛାଇ, ଝାଳ ବୋହୁଛି। ଦେଖାଯାଉ କେତେବେଳେ ଲାଇନ୍ ଆସୁଛି, କେତେବେଳେ ମୁଢ଼ି ଭାଙ୍ଗିକି ନେଇକି ଯାଉଛେ। କେତେ ସମୟ ଆଉ ବସିବା, ଲାଇନ୍ କେତେବେଳେ ଆସିବ ଠିକ୍ ନାହିଁ। ଗରମ ବି ପ୍ରବଳ ହେଉଛି। ସିଣ୍ଡି କହିଲାଣି ଗେମ୍ ଖେଳିବ, ବସି ବସି ବିରକ୍ତ ହେଲାଣି। ଗରମ ଭୀଷଣ। ଚାଉଳଟା ଏଇଠି ଗରମ କରାହେଉଛି ଟିକେ, ମାନେ ଭଜା ହେଉଛି ଆଉ।
ଅନଲାଇନ କଥା କି ଯୋଗା ତ।
ଫାଇନାଲି ଆମ ମୁଢ଼ି ଭଙ୍ଗାଟା ସରିଗଲା। ଏଇଠି ଦେଖନ୍ତୁ, ଆମର ମୁଢ଼ି ବର୍ତ୍ତମାନ ଗାଡ଼ିରେ ଲୋଡ଼ ହେଇଗଲା। ଆମେ ବର୍ତ୍ତମାନ ଘର ଅଭିମୁଖେ ଚାଲିଲୁ। କେମିତି ଯିବା? ଏମିତି କାହିଁ ବସିଲୁ? ସିଧା ହେଇକି ହଉ। ଆମେ ଆସିକି ଘର ପହଞ୍ଚିଗଲେ। ଆମର ମୁଢ଼ିଟାକୁ ଖୋଲି ନେବା। ପୂଜା, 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 ଏ ପୂଜା, ଶୋଇ ପଡ଼ିଥିଲ ନା କି? ସବେ ଶୋଇ ପଡ଼ିଥିଲ? ଇଏ ଲୋ।
ଏ ତ ସିଲେଇ କରି ତାଙ୍କର ଅଛି ନା।
ହଁ, ମୁଁ କରି ଆଣିଲି ସିଲେଇଟା।
ହଁ, କାହିଁକି?
ହଁ।
ବାହାରିବନି କି ନା?
ହଁ।